ସ୍କୁଲ ଓ କଲେଜ ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ଖୁସି ଖବର। ଆସିଲା HDFC ବ୍ୟାଙ୍କର ସ୍କଲାରସିପ୍, ଯାହାକି ପରିବର୍ତ୍ତନ ECSS program 2026-27, ମାନେ ଚଳିତ ବର୍ଷ ପାଇଁ ଏ ସ୍କଲାରସିପ୍ଟା ଆପ୍ଲାଏ ଚାଲିଛି। ଯଦି ଆପଣ ଏଲିଜିବଲ୍ ଅଛନ୍ତି, ଲାଷ୍ଟ ଡେଟ୍ ଭିତରେ ଆପ୍ଲାଏ କରିବାକୁ ପଡ଼ିବ। ଦେଖିବାକୁ ପାଉଥିବେ, for class 1 to PG students, ମାନେ ପ୍ରଥମ ଶ୍ରେଣୀରୁ ଆରମ୍ଭ କରି ପୋଷ୍ଟ ଗ୍ରାଜୁଏଟ୍ ଷ୍ଟୁଡେଣ୍ଟସ୍ଙ୍କ ପାଇଁ ରହିଛି ଏହି ସ୍କଲାରସିପ୍ଟା, ବୁଝିପାରିଲେ ତ? ଏଠି ଆପଣ ଦେଖିବାକୁ ପାଉଥିବେ INR 15,000 to INR 75,000, ମାନେ ଅପ୍ ଟୁ 75,000, ଅର୍ଥାତ୍ 75,000 ଟଙ୍କା ପର୍ଯ୍ୟନ୍ତ ଏଇ ସ୍କଲାରସିପ୍ରେ ଆମାଉଣ୍ଟ ମିଳିବ। ଓକେ, ତ ଚାଲନ୍ତୁ ପୁରା ଡିଟେଲ୍ସରେ ଜାଣିବା କ'ଣ ଏ ସୁଯୋଗ ରହିଛି। The opportunity is open to school students from classes 1 to 12 as well as those pursuing diploma, ITI, polytechnic, UG and PG, both general and professional courses. ତ ଏଇଠି ଆପଣ UG, PG ତ ଦେଖୁଛନ୍ତି। ଆପଣ ଯେକୌଣସି ବି ଅଣ୍ଡର ଗ୍ରାଜୁଏଟ୍ କୋର୍ସ ନେଇ ପଢ଼ନ୍ତୁ କି ଯେକୌଣସି ବି ପୋଷ୍ଟ ଗ୍ରାଜୁଏଟ୍ କୋର୍ସ ନେଇ ପଢ଼ନ୍ତୁ, ସେ ଜେନେରାଲ ହଉ କି ପ୍ରଫେସନାଲ ହଉ, ହେଲା, ଯେକୌଣସି ବି ନେଇ ଯଦି ଆପଣ ପଢ଼ୁଛନ୍ତି ତ ଆପଣ ଆପ୍ଲାଏ କରିପାରିବେ। ତ କ୍ଲାସ୍ ଯାକ ସବୁ ମେନସନ୍ ରହିଛି, କ୍ଲାସ୍ 1 ଠାରୁ ଆରମ୍ଭ କରି 12th ପର୍ଯ୍ୟନ୍ତ। ଏଥି ଭିତରୁ ଯେକୌଣସି ବି କ୍ଲାସ୍ରେ ପଢ଼ୁଥିଲେ ଆପ୍ଲାଏ କରିପାରିବେ। ତା ସହ ଡିପ୍ଲୋମା କି ITI, polytechnic ଯଦି ଆପଣ ପଢ଼ୁଛନ୍ତି, ଯାହା ପଢ଼ୁଥିବେ, ଏଥି ଭିତରୁ ଆପଣ ଆପ୍ଲାଏ କରିପାରିବେ। ବୁଝିହେଲା? ଅଲ୍ କ୍ଲିୟର, କିଛି ଡାଉଟ୍ ନାହିଁ। ତାପରେ ଏଠି ତ ମୁଁ ଆପଣଙ୍କୁ କହିସାରିଛି 75,000 ସ୍କଲାରସିପ୍ ଏଇଟା। ଓକେ, ତ ଏଠି ଆଉ ଟିକେ ଦେଖିବା ତଳକୁ ସ୍କ୍ରଲ୍ କରିକି। ଏଠି ଦେଖିବା ପାଉଥିବେ, ପ୍ରଥମେ ରହିଛି ସ୍କୁଲ ଷ୍ଟୁଡେଣ୍ଟସ୍ଙ୍କ ପାଇଁ। ଏଠି ସେମାନେ ଚାହିଁଲେ ଆପ୍ଲାଏ ନାଉରେ କ୍ଲିକ୍ କରିପାରିବେ। ମୁଁ କେଉଁଠି ଆସିଛି, ଆପଣ କେମିତି ଆସିବେ, ଆପ୍ଲାଏ କେମିତି କରିବେ, ସେସବୁ ବି କହିବି, ଇନଫର୍ମେସନ୍ ଦେବି। ବ୍ୟସ୍ତ ହେବା ଦରକାର ନାହିଁ, କେବଳ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ନା ଆଉ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ରହିଛି ଯାହାକି ଏଠି ଆପଣଙ୍କୁ ଚେକ୍ କରିବାର ଅଛି। ଏଠି ଏଲିଜିବିଲିଟିରେ ତ ଦେଖିବାକୁ ପାଉଥିବେ କ୍ଲାସ୍ ସବୁ ଲେଖା ହେଇଛି ଆଉ ଲାଷ୍ଟ ଡେଟ୍ ଆପଣ ଦେଖିବାକୁ ପାଉଥିବେ, ବର୍ତ୍ତମାନ ପାଇଁ ଡେଡଲାଇନ୍ ରହିଛି 31 ଅଗଷ୍ଟ 2026। ଏଇ ଡେଟ୍ ଭିତରେ ଆପଣଙ୍କୁ ଆପ୍ଲାଏ କରିବାର ଅଛି। ଆଉ ଯଦି ଆଗକୁ କୌଣସି ଡେଟ୍ ଏକ୍ସଟେଣ୍ଡ ହେଉଛି ତ ଏଠି ଅପଡେଟ୍ ହେବ, ହେଲା। କିନ୍ତୁ ବର୍ତ୍ତମାନ ପାଇଁ ତ ଏଇ ତାରିଖ ରହିଛି ଲାଷ୍ଟ ଡେଟ୍। ଏଇ ଡେଟ୍ ଭିତରେ ଆପଣଙ୍କୁ ଆପ୍ଲାଏ କରିବାର ଅଛି। ତ ଏଠି ଦେଖିନିଅନ୍ତୁ କ'ଣ ରହିଛି ବେନିଫିଟ୍ସରେ। Selected students will receive benefits as mentioned below. ଯେଉଁମାନେ ବି ସିଲେକ୍ଟ ହେବେ, ସେମାନଙ୍କୁ ନିହାତି ଭାବରେ ସ୍କଲାରସିପ୍ର ଆମାଉଣ୍ଟଟା ମିଳିବ। ତ ଏଠି ମୁଁ କ'ଣ କରୁଛି, ଭ୍ୟୁ ଡିଟେଲ୍ସରେ କ୍ଲିକ୍ କରିଦେଉଛି, ହେଲା। କ୍ଲିକ୍ କଲେ ଏଠି ଡିଟେଲ୍ସଟା ଶୋ ହୋଇଯିବ। ଏଠି ଆପଣ ଦେଖିବାକୁ ପାଉଥିବେ ଏଲିଜିବିଲିଟିର ପୁରା ଡିଟେଲ୍ସ ରହିଛି ଏଠି। ଫାଷ୍ଟ କ୍ଲାସ୍ ଅର୍ କୋର୍ସେସ୍ ଆପଣ ଦେଖିବାକୁ ପାଉଥିବେ ଏଠି, ହେଲା। ଆପଣ ଏଥି ଭିତରୁ ଯେକୌଣସି ବି କ୍ଲାସ୍ରେ ପଢ଼ୁଥାନ୍ତୁ, ସେଇଟା ଆପଣ ପ୍ରାଇଭେଟରେ ପଢ଼ନ୍ତୁ କି ଗଭର୍ଣ୍ଣମେଣ୍ଟରେ ପଢ଼ନ୍ତୁ କି ଗଭର୍ଣ୍ଣମେଣ୍ଟ ଏଡେଡ଼ରେ ପଢ଼ନ୍ତୁ, ଯେକୌଣସି ବି ଆପଣ ଶିକ୍ଷାନୁଷ୍ଠାନରେ ପଢ଼ନ୍ତୁ, କିଛି ଅସୁବିଧା ନାହିଁ। ଇଣ୍ଡିଆ ଭିତରେ ପଢ଼ୁଥିଲେ ହେଲା। ବୁଝିହେଲା ନା କଥାଟା? ଆଉ ହଁ, ଆଉ ଗୋଟେ କଥା, ଏଠି ଗୋଟେ ମାର୍କ କଥା ରହିଛି। A minimum of 55 percentage mark in most recent qualifying examination is required. ମାନେ ଆପଣଙ୍କ ରିସେଣ୍ଟ ଏକ୍ଜାମରେ, ଲାଷ୍ଟ ଏକ୍ଜାମରେ ଆପଣଙ୍କର ମିନିମମ୍ 55% ମାର୍କ ରଖି ଯଦି ପାସ୍ କରିଛନ୍ତି, ଏଇଟା ଲୋଏଷ୍ଟ କଥା କହୁଛି, ଆଉ ଅଧିକ ଆସିଥିଲେ ତ ଆହୁରି ଭଲ କଥା, ହେଲା। ଏତିକି ଯଦି ରଖି ପାସ୍ କରିଛନ୍ତି ତ ଆପଣ ଆପ୍ଲାଏ କରିପାରିବେ, ବୁଝିହେଲା? ଆଉ ଆପଣଙ୍କର ଫ୍ୟାମିଲି ଇନକମ୍ ଯେଉଁ ହେଉଛି ଅଲ୍ ସୋର୍ସେସ୍ର, ଯେଉଁଟାକି ଆନୁଆଲ୍ ଇନକମ୍ଟା 2,50,000 ଟଙ୍କାରୁ ଯଦି କମ୍ ହେଉଛି, ତାହେଲେ ଆପ୍ଲାଏ କରିପାରିବେ। ଆଉ ଜଣେ ଭାରତୀୟ ହେଇଥିବାକୁ ପଡ଼ିବ ବୋଲି ଏଠି ଲେଖା ହେଇଛି। ଏମିତି କିଛି ଏଲିଜିବିଲିଟି ରହିଛି। ତ ଏଠି ଆଉ ଗୋଟେ କ'ଣ ନୋଟ୍ରେ ରହିଛି, for diploma applicants, only students who have enrolled after completing class 12th are eligible to apply. ତ ଡିପ୍ଲୋମା ଆପ୍ଲିକାଣ୍ଟ ଯେଉଁମାନେ ରହିଲେ, ଯେଉଁମାନେ କି ଆଫ୍ଟର 12th, ମାନେ ବୁଝିପାରୁଛନ୍ତି କି ନାହିଁ, ଏଠି କ୍ଲାସ୍ 12th ସରିଲା ପରେ ଯଦି ଆପଣ ଡିପ୍ଲୋମା କରୁଛନ୍ତି, ମାନେ କୌଣସି ଡିପ୍ଲୋମା କୋର୍ସ ନେଇ ପଢ଼ୁଛନ୍ତି, ତ ଆପଣ ଆପ୍ଲାଏ କରିପାରିବେ, ବୁଝିପାରିଲେ? ଆଉ ବେନିଫିଟ୍ସ ତ ଅଲରେଡ଼ି ଆପଣ ଏଠି ଦେଖିବାକୁ ପାଉଥିବେ, ଲେଖା ହେଇଛି କ୍ଲାସ୍ 1 ଟୁ 6 ପାଇଁ 15,000 ଟଙ୍କା ମିଳିବ। ଆଉ ଯେଉଁମାନେ କ୍ଲାସ୍ 7 ଟୁ 12th, ତାପରେ ଡିପ୍ଲୋମା, ITI, polytechnic ଯଦି ନେଇ ପଢ଼ୁଛନ୍ତି, ତ ଆପଣ ଏଠି 18,000 ଟଙ୍କା ପାଇବେ, ବୁଝିହେଲା? ତ ଏଇଭଳି ଭାବରେ ଏଠି ବେନିଫିଟ୍ସର ବି ପୁରା କ୍ଲିୟରଲି ମେନସନ୍ ରହିଛି, କିଛି ବି ଡାଉଟ୍ ନାହିଁ, ହେଲା। ଆଉ ଡକ୍ୟୁମେଣ୍ଟସ୍ କ'ଣ ଦରକାର ଲେଖା ହେଇଛି, ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ ଦରକାର। ଆଉ ପ୍ରିଭିୟସ୍ ଇୟର୍ର ଆପଣଙ୍କର, ମାନେ ଯେଉଁ ଲାଷ୍ଟ ଏକ୍ଜାମ୍ ଆପଣ ଦେଇଥିଲେ 2025-26ରେ ପୂର୍ବ କ୍ଲାସ୍ର, ତ ତାର ମାର୍କସିଟ୍ଟା ଦରକାର। କାହିଁକିନା ଏଠି ଯେଉଁ ମିନିମମ୍ 55% କହିଛି, ତାର ପ୍ରୁଫ୍ ବି ଦରକାର କି ନାହିଁ? ତେଣୁକରି ମାର୍କସିଟ୍ଟା ଦରକାର। ତାପରେ ଗୋଟେ ଆଇଡେଣ୍ଟିଟି ପ୍ରୁଫ୍ ଦରକାର ଆପ୍ଲିକାଣ୍ଟଙ୍କର, ଗଭର୍ଣ୍ଣମେଣ୍ଟ ଦ୍ୱାରା ଇସ୍ୟୁ ହେଇଥିବାର ଆଇଡେଣ୍ଟିଟି ପ୍ରୁଫ୍। ମାନେ ଆପଣଙ୍କର ଆଧାର କାର୍ଡ଼ ତ ଅଛି, ଗଭର୍ଣ୍ଣମେଣ୍ଟ ଦ୍ୱାରା ପରିଚୟ ପତ୍ର କୋଉଟା ନିହାତି ଭାବରେ ଆଧାର କାର୍ଡ଼ ଡେଫିନେଟଲି। ଓକେ, ଆଧାର କାର୍ଡ଼ ଅଛି, ହେଇଯିବ। ତାପରେ କରେଣ୍ଟ ଇୟର ଆଡମିସନ୍ ପ୍ରୁଫ୍, ବର୍ତ୍ତମାନ ଯେଉଁ ଆପଣ ଆଡମିସନ୍ କରୁଛନ୍ତି ତାର ଗୋଟେ ପ୍ରୁଫ୍ ଦରକାର। ଫି ରିସିପ୍ଟ ହଉ କି ଆଡମିସନ୍ ଲେଟର ହଉ କି ଇନଷ୍ଟିଟ୍ୟୁସନ୍ ID card, ମାନେ ତା ଇନଷ୍ଟିଟ୍ୟୁସନ୍ ID card ମାନେ ଆପଣଙ୍କ ସ୍କୁଲ କି କଲେଜ ID card ବି ହେବ, ବୁଝିପାରିଲେ କି ନାହିଁ? ନହେଲେ ବୋନାଫାଇଡ୍ ସାର୍ଟିଫିକେଟ୍, ମାନେ ଏତିକି ଭିତରୁ ଆପଣଙ୍କୁ ଯେକୌଣସି ଗୋଟେ ଦେବାକୁ ପଡ଼ିବ, ଯେଉଁଟାକି ଆପ୍ଲାଏ ଟାଇମ୍ରେ ଆପଣଙ୍କୁ ମାଗିବ, ବୁଝିଲା? ତାପରେ ବ୍ୟାଙ୍କ ଆକାଉଣ୍ଟର ଡିଟେଲ୍ସ ଦେବାକୁ ପଡ଼ିବ, ମାନେ ବ୍ୟାଙ୍କ ପାସବୁକ୍ର ଫ୍ରଣ୍ଟ ପେଜଟା ଦରକାର ପଡ଼ିବ, ହେଲା। ତାପରେ ରହିଲା ଇନକମ୍ ପ୍ରୁଫ୍, ମାନେ ଆପଣଙ୍କ ପ୍ୟାରେଣ୍ଟସ୍ଙ୍କର କିମ୍ବା ଗାର୍ଡ଼ିଆନଙ୍କର ଯେଉଁ ଇନକମ୍ ପ୍ରୁଫ୍ ଦେବାକୁ ପଡ଼ିବ, ଯେଉଁ କୁହାହେଇଥିଲା 2,50,000ରୁ କମ୍ ହେଇଥିବାକୁ ପଡ଼ିବ। ଇନକମ୍ ସାର୍ଟିଫିକେଟ୍, ହେଲା, ଇନକମ୍ ସାର୍ଟିଫିକେଟ୍ ଦରକାର ପଡ଼ିବ। ତାପରେ ହେଲା proof of family or personal crisis. ଯଦି କିଛି ପର୍ସନାଲ କି ଫ୍ୟାମିଲି କ୍ରାଇସିସ୍ ଅଛି, ଯଦି ଅଛି ତ ତାର ପ୍ରୁଫ୍ ଦେବେ। ଯଦି ନାହିଁ ତ ଏଇଟା କିଛି ଦରକାର ପଡ଼ିବନି, କାହିଁକିନା ଏଠି ଲେଖା ହେଇଛି if applicable, ଯଦି ପ୍ରଯୁଜ୍ୟ ତାହେଲେ ଦେବେ, ନହେଲେ ନାହିଁ। ଆଉ ତାପରେ ହେଲା ନୋଟ୍। ନୋଟ୍ରେ ଆପଣ ଏଠି ଡକ୍ୟୁମେଣ୍ଟସ୍ ବିଷୟରେ ଦେଖିବାକୁ ପାଉଥିବେ, କିଛି ଇମ୍ପୋର୍ଟାଣ୍ଟ ରହିଛି ଆଉ କେମିତି କ'ଣ ଆପ୍ଲାଏ କରିବେ ତା ବି ଏଠି ଷ୍ଟେପ୍ ବାଇ ଷ୍ଟେପ୍ ଲେଖା ହେଇଛି। ମୁଁ ଆପଣଙ୍କୁ ଓଭରଅଲ୍ ଇନଫର୍ମେସନ୍ ଦେଉଛି, ଆପଣ ଏଇ ୱେବସାଇଟ୍କୁ ଆସିକି ଆରାମସେ ଚେକ୍ କରିକି ବ୍ରିଫଲି ଆପ୍ଲାଏ କରିପାରିବେ। ଯେତିକି ଇମ୍ପୋର୍ଟାଣ୍ଟ ଅଛି ମୁଁ ଆପଣଙ୍କୁ ଜଣେଇ ଦେଉଛି, ହେଲା। ତ ଏଠି ଦେଖିବାକୁ ପାଉଥିବେ How can you apply? କେମିତି ଆପ୍ଲାଏ କରିବେ, ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଲେଖାଯାଇଛି। ଆପ୍ଲାଏ ନାଉରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପ୍ଲିକେସନ୍ ଫର୍ମ ପେଜଟା ଓପେନ୍ ହେବ, ସେଠି କ୍ଲିକ୍ କରିବେ। ଷ୍ଟେପ୍ ବାଇ ଷ୍ଟେପ୍ ଲେଖା ହେଇଛି ଆଉ କେମିତି ଷ୍ଟାର୍ଟ ଆପ୍ଲିକେସନ୍। ତାପରେ ଡକ୍ୟୁମେଣ୍ଟ ଅପଲୋଡ଼ କରି ଟର୍ମସ୍ ଆଣ୍ଡ କଣ୍ଡିସନକୁ ଆକ୍ସେପ୍ଟ କରି ପ୍ରିଭ୍ୟୁ ଚେକ୍ କରି ସବମିଟ୍ କରିବା କଥା। ସହଜ ଏଠି ହେଲା। ଆପ୍ଲାଏ ନାଉ ଅଛି ନା, ଆପ୍ଲାଏ ନାଉରେ କ୍ଲିକ୍ କଲେ ଏଠି କ'ଣ ଆସୁଛି ମୁଁ ଦେଖେଇ ଦେଉଛି। ଆପଣ କଣ୍ଟିନ୍ୟୁ ୱିଥ୍ ଗୁଗୁଲ କରିଦେଲେ ବି ହେବ, ମୋବାଇଲ ନମ୍ବର, ଇମେଲ୍ ଆଇଡି ଦେଇକି ଲଗ୍ଇନ୍ କଲେ ବି ହେବ। ଯଦି ନୂଆରେ ଅଛନ୍ତି ତ ଆପଣ କ'ଣ କରିବେ? ସବୁଠୁ ସହଜ ଉପାୟ ସାଇନ୍ ଇନ୍ ୱିଥ୍ ଗୁଗୁଲ ହେଲା। ସାଇନ୍ ଇନ୍ ୱିଥ୍ ଗୁଗୁଲରେ କ୍ଲିକ୍ କରି ଗୁଗୁଲ ଆକାଉଣ୍ଟକୁ ସିଲେକ୍ଟ କରିକି ଆପଣ ଏଠି ଆପ୍ଲାଏ କରିପାରିବେ। ବୁଝିହେଲା ନା? ତ ପୁରା ସହଜ, ଏଠି କିଛି ହାର୍ଡ ନାହିଁ, ଆପଣ ଆରାମସେ କରିପାରିବେ, ମୋବାଇଲରେ ବି ହେଇଯିବ ହେଲା। ତ ଏଇଟା ତ ଦେଖିଲେ ଗୋଟେ ସ୍କୁଲ ଷ୍ଟୁଡେଣ୍ଟସ୍ଙ୍କ ପାଇଁ। ତାପରେ under graduate course. Under graduate ମାନେ ଏମିତି ନାହିଁ କେବଳ +3, ବୁଝିପାରୁଛନ୍ତି କି ନାହିଁ? ଅଣ୍ଡର ଗ୍ରାଜୁଏଟ୍ ମାନେ କ'ଣ? ଯେକୌଣସି ବି ୟୁଜି କୋର୍ସ, ଯେକୌଣସି ବି ଅଣ୍ଡର ଗ୍ରାଜୁଏଟ୍ କୋର୍ସ। ଆପଣଙ୍କୁ ଯଦି ଡାଉଟ୍ ଲାଗୁଛି, ଆପଣ ସପୋଜ ବିଟେକ୍ ପଢ଼ୁଛନ୍ତି ହେଲା, ବିଟେକ୍ ପଢ଼ୁଛନ୍ତି, କ'ଣ ଆପ୍ଲାଏ କରିପାରିବେ? ହଁ, କରିପାରିବେ। ଯଦି ଡାଉଟ୍ ଲାଗୁଛି, ଆପଣ ଯେଉଁ କ୍ଲାସ୍ କି କୋର୍ସ ନେଇ ପଢ଼ୁଛନ୍ତି ସେଟା ଗୁଗୁଲରେ ସର୍ଚ୍ଚ କରନ୍ତୁ, ସେଟା ଗୋଟେ ଅଣ୍ଡର ଗ୍ରାଜୁଏଟ୍ କୋର୍ସ କି ହେଲା, ସେଟା ଆପଣ ଗୁଗୁଲରେ ସର୍ଚ୍ଚ କରନ୍ତୁ, ଆପଣ ଜାଣିବାକୁ ମିଳିଯିବ କି ହଁ, ଏଇଟା ଗୋଟେ ଅଣ୍ଡର ଗ୍ରାଜୁଏଟ୍ କୋର୍ସ କି ନାହିଁ। ବୁଝିହେଲା ନା? ତ ସେମିତି ଆପଣ ଆରାମସେ ଚେକ୍ କରିପାରିବେ ଆପଣ ଯେଉଁଟା ପଢ଼ୁଛନ୍ତି ସେଟା ଆକ୍ଚୁଆଲି ଅଣ୍ଡର ଗ୍ରାଜୁଏଟ୍ କୋର୍ସ ନା କ'ଣ। ବୁଝିଲା କି? ତାପରେ ଏଠି ତ ଆପଣ ଦେଖିବାକୁ ପାଉଥିବେ, ଯେମିତି ମୁଁ ସ୍କୁଲର ଦେଖେଇଲି, ସ୍କୁଲ ଷ୍ଟୁଡେଣ୍ଟସ୍ ମାନଙ୍କ ପାଇଁ ଡିଟେଲ୍ସଟା ଦେଖେଇଲି, ଏଠି ଆପଣ ଚେକ୍ କରିପାରିବେ ଏଇଟାର ବି ହେଲା। ଭ୍ୟୁ ଡିଟେଲ୍ସରେ କ୍ଲିକ୍ କଲେ ଏଠି ଆସିଯିବ, ଦେଖିବାକୁ ପାଉଥିବେ। ଦେଖନ୍ତୁ, ବିଟେକ୍ ବି ଅଛି ଏଠି ହେଲା। ଏଭଳି ଭାବରେ ଆଉ ତ ବାକି ରହିଛି, ଏଠି ଆପଣ ଆରାମସେ ସବୁ ଚେକ୍ କରିପାରିବେ। ତ ଏଠି ଆପଣ ଆଉ ବାକି ଏଲିଜିବିଲିଟି ଦେଖିବାକୁ ପାଇଯିବେ, ପୁରା ଡିଟେଲ୍ସରେ ଲେଖା ହେଇଛି ହେଲା। ମୁଁ ଆଉ ବେଶୀ କିଛି ପଢ଼ୁନି, କେବଳ ଏଠି ଆମାଉଣ୍ଟଟା କହିଦେଉଛି। ୟୁଜି କୋର୍ସ ପାଇଁ ରହିଛି 30,000, ମାନେ 30,000 ଟଙ୍କା ମିଳିବ ହେଲା। ଆଉ ପ୍ରଫେସନାଲ ୟୁଜି କୋର୍ସ ଯେଉଁମାନେ ରହିଲା ସେମାନଙ୍କୁ ମିଳିବ 50,000 ଟଙ୍କା। ବିଟେକ୍ ମାନଙ୍କୁ, ମାନେ ଯେଉଁମାନେ ବିଟେକ୍ ପଢ଼ୁଛନ୍ତି ସେମାନଙ୍କୁ 50,000 ମିଳିବ। ବୁଝିଲେ କି ନାହିଁ? ଆହୁରି ମଧ୍ୟ ଗୁଡ଼ିଏ ସାରା ଯେତିକି ରହିଲା। ଆଉ ଆପଣଙ୍କର ଯଦି ଡାଉଟ୍ ଲାଗୁଛି ଆପଣଙ୍କର ସେଇଟା ଜେନେରାଲ କୋର୍ସ, ମାନେ ଜେନେରାଲ ୟୁଜି କୋର୍ସ ନା ପ୍ରଫେସନାଲ ୟୁଜି କୋର୍ସ ଜାଣିପାରୁନାହାନ୍ତି, ତ ଗୁଗୁଲ କି ଏଆଇକୁ ପଚାରିକି ଆପଣ ଆରାମସେ ବୁଝିପାରିବେ, ଜାଣିପାରିବେ। ଆଜିକାଲି ତ ମୋବାଇଲ ହାତରେ ଅଛି, ଆଉ ଗୁଗୁଲ ରହିଲା, ଏଆଇ ରହିଲା, ଯାହା ଡାଉଟ୍ ରହୁଛି ପଚାରନ୍ତୁ, ଆପଣଙ୍କୁ କ୍ଲିୟର ହେଇଯିବ। ବୁଝିଲେ କି ନାହିଁ? ତ ସହଜ ଉପାୟ, ଆଜିକାଲି ସବୁ କିଛି ଆରାମସେ ବୁଝି ହେଇଯିବ। ଡକ୍ୟୁମେଣ୍ଟସ୍ କ'ଣ ଦରକାର ଏଠି ଲେଖା ହେଇଛି। ମୁଁ ଆଉ ବେଶୀ କିଛି କହୁନି, ମୁଁ ଆପଣଙ୍କୁ ଡାଇରେକ୍ଟ ୱେବସାଇଟ୍ କହିଦେଉଛି, ଆସିକି ଆପଣ ଏଠି ଆରାମସେ ଚେକ୍ କରିପାରିବେ ହେଲା। ତ ଏଠି ଆର ବି ସେ ଲାଷ୍ଟ ଡେଟ୍ 31 ଅଗଷ୍ଟ 2026 ହିଁ ରହିଛି। ସେମିତି ଆପଣ ପୋଷ୍ଟ ଗ୍ରାଜୁଏଟ୍ କୋର୍ସର ବି ଦେଖିବାକୁ ପାଉଥିବେ, ଏଠି ରହିଛି। ଭ୍ୟୁ ଡିଟେଲ୍ସରେ କ୍ଲିକ୍ କରି ଆରାମସେ ଏଠି ଚେକ୍ କରିପାରିବେ କେତେ କ'ଣ ମିଳୁଛି। ମୁଁ କହିଦେଉଛି ଟିକେ। ଦେଖିବାକୁ ପାଉଥିବେ, ଜେନେରାଲ ପିଜି ପାଇଁ ଏଠି ରହିଛି 35,000, ଆଉ ଯେଉଁମାନେ ପ୍ରଫେସନାଲ ପିଜି କୋର୍ସ ହେଇଥିବ ସେମାନଙ୍କୁ 75,000 ଟଙ୍କା ମିଳିବ। ବୁଝିଲା? ଏଭଳି ଭାବରେ ଡକ୍ୟୁମେଣ୍ଟସ୍ କ'ଣ ଦରକାର ତାହା ବି ଏଠି ମେନସନ୍ ରହିଛି, ଆପ୍ଲାଏର ପ୍ରୋସିଜର ବି ଏଠି ମେନସନ୍ ରହିଛି, ଆପଣ ଚେକ୍ କରିପାରିବେ। ତ ଫାଇନାଲି ମୁଁ ଆପଣଙ୍କୁ କହିଦେଉଛି ୱେବସାଇଟ୍ଟା କ'ଣ। ୱେବସାଇଟ୍ ତ ଆପଣ ଏଠି ଅଲରେଡ଼ି ଦେଖିବାକୁ ପାଉଥିବେ, buddyforstudy.com ହେଲା। ତ ଆପଣ ଗୋଟେ କାମ କରିବେ, ଏଇ ଭିଡ଼ିଓର ଟାଇଟଲ୍ ଯେଉଁ ରହିଛି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଡିସ୍କ୍ରିପ୍ସନ୍ ଓପନ୍ ହେଇଯିବ, ଲିଙ୍କ୍ ରହିଛି ନା? ତ ଏଇ ଭିଡ଼ିଓର ଟାଇଟଲରେ କ୍ଲିକ୍ କରି ଡିସ୍କ୍ରିପ୍ସନରେ ଲିଙ୍କ୍ ରହିଛି, ଲିଙ୍କରେ କ୍ଲିକ୍ କରି ଆପଣ ଡାଇରେକ୍ଟଲି ପେଜ୍କୁ ଆସିଯିବେ ହେଲା। ଏଇ ପେଜ୍କୁ ଆସିଲା ପରେ ଯେଉଁଟା ଆପଣ ଏଲିଜିବଲ୍ ଥିବେ ତା ସାଇଡ଼୍ରେ ଆପ୍ଲାଏ ନାଉରେ କ୍ଲିକ୍ କରିକି କଣ୍ଟିନ୍ୟୁ, ମାନେ ସାଇନ୍ ଇନ୍ ୱିଥ୍ ଗୁଗୁଲ୍ କରିକି ଆପଣ ଆପ୍ଲାଏ କରିପାରିବେ। ବୁଝିଲା ନା? ମୁଁ ଆପଣଙ୍କୁ ଜଣାଇଦେଲି ଇନଫର୍ମେସନ୍। I Hope କି ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ। ଯଦି ହେଲ୍ପଫୁଲ୍ ହେଇଛି, ଲାଇକ୍ କରିବେ, ସେୟାର କରିବେ। ହଁ, ଟେଲିଗ୍ରାମ ଚ୍ୟାନେଲଟି ଜଏନ୍ କରନ୍ତୁ, ନିହାତି ଭାବରେ ଜଏନ୍ କରନ୍ତୁ, ଆଉ ହ୍ୱାଟ୍ସଆପ୍ ଚ୍ୟାନେଲଟି ବି ଫଲୋ କରନ୍ତୁ, କାହିଁକିନା ଆଉ କିଛି ଇନଫର୍ମେସନ୍ ରହୁଛି ଯେଉଁଟାକି ଇମ୍ପୋର୍ଟାଣ୍ଟ ଥାଉଛି, ଆପଣଙ୍କୁ ଜାଣିବାକୁ ପଡ଼ିବ, ସେଇ ସବୁ ଆପଣଙ୍କୁ ସେଠି ଦେଖିବାକୁ ମିଳିଯିବ। ବୁଝିହେଲା? ତ ନିହାତି ଭାବରେ ସେଇ ସବୁ ଆପଣ ଜଏନ୍ ଫଲୋ କରିବେ, ଡିସ୍କ୍ରିପ୍ସନରେ ଲିଙ୍କ୍ ରହିଛି। ଆଉ ଫେସବୁକ୍ରେ ଦେଖୁଥିଲେ ଫଲୋ କରିବାକୁ ଭୁଲିବେନି। ପୁଣି ଦେଖାବା ଗୋଟେ ନୂଆ ଭିଡ଼ିଓରେ। Thank you for watching.